ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ହେଉଥିଲା କି ଆମର +3 ଆଡ଼ମିସନ୍ କେବେ ହେବ, ବହୁତ ଦିନ ବିତିଗଲାଣି ରେଜଲ୍ଟ ବାହାରିବାକୁ, ହେଲେ ଆଡ଼ମିସନ୍ କ'ଣ ପାଇଁ ହେଉନାହିଁ? ତ ଫାଇନାଲି ଆପଣଙ୍କର ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯାହାକି ଗତକାଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଆପଣଙ୍କର ଯାହାକି +2 ଆଡ଼ମିସନ୍ର ଡେଟ୍କୁ ନେଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ସ୍କ୍ରିନ୍ରେ ଆପଣମାନେ ଦୁଇଟି ସ୍କ୍ରିନସଟ୍ ଦେଖି ପାରୁଥିବେ, ଯାହାକି ଗୋଟେ ହେଉଛି ସମ୍ବାଦ ନ୍ୟୁଜ୍ ପେପର ଏବଂ ଆଉ ଏକ ପ୍ରମେୟର। ତ ଯାହାକି ଏଠାରେ ଲେଖା ହେଇଛି 16ରୁ ଯୁକ୍ତ 2 ନାମଲେଖା, ଆଉ ଗୋଟେ ଲେଖା ହେଇଛି 14ରୁ ନାମଲେଖା ପ୍ରକ୍ରିୟା। ତ ମୁଁ ଆପଣଙ୍କୁ ଯାହାକି ଫାଇନାଲ୍ କହିଦେଉଛି କି ଯାହାକି ମନ୍ତ୍ରୀ ସମୀର ଦାସ ଯାହାକି ଗତକାଲି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ଯାହାକି କହିଛନ୍ତି କି ଏଇ ଚଳିତ ବର୍ଷ ଯାହାକି ନାମଲେଖା ପ୍ରକ୍ରିୟା ଡେରି ହୋଇନାହିଁ, କାହିଁକି ନା ଗତ ବର୍ଷ ଯାହାକି ଆପଣଙ୍କର ଅଗଷ୍ଟ 21ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଆମେ ଚେଷ୍ଟା କରୁଛୁ ଯାହାକି ଆଉ ଗୋଟିଏ ସପ୍ତାହ ପୂର୍ବରୁ ଆମେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବୁ। ଅର୍ଥାତ୍ ଯାହାକି ପୂର୍ବବର୍ଷ ଅଗଷ୍ଟ 21 ହୋଇଥିଲା, ଏ ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 14ରୁ ଯାହାକି ନାମଲେଖା ଆରମ୍ଭ ହେବ। କିନ୍ତୁ ଏନେଇ କୌଣସି ଫାଇନାଲ୍ ଡେଟ୍ ଆସିନାହିଁ। ତ ଗୋଟେ ଏକ୍ସପେକ୍ଟେଡ଼ କରାଯାଉଛି 14 କିମ୍ବା 16ରୁ ଆପଣଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁଠୁ ପ୍ରଥମେ ଜଣାଇଦେବି। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଭିଡ଼ିଓ କ୍ଲିପ୍ଟି ଯାହାକି ଶୋ କରୁଛି, ଯାହାକି ଯାହା ମନ୍ତ୍ରୀ ସମୀର ଦାସ କହିଛନ୍ତି।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର। ଆପଣମାନେ ବୁଝନ୍ତୁ, ଆସନ୍ତା ଗତ ବର୍ଷ ଅଗଷ୍ଟ 21ରୁ ଫର୍ମ ଫିଲ୍ଅପ୍ ପଡ଼ିବା ଆସାମରେ ଆରମ୍ଭ ହୋଇଥିଲା ବିଗତ ବର୍ଷ। ତେଣୁ ସେ ସମସ୍ୟା କିଛି ନଥାଇକିରି ମଧ୍ୟ ସୋ କିଛି ବିଶେଷ ବିଳମ୍ବ ହେଇନାହିଁ। ଆମେ ତ ଏଇ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ୍ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ। 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି, 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା, ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି।